ମା ବେଙ୍ଗଟି ନିଜ ପିଲାମାନଙ୍କ ସହିତ ଗୋଟିଏ ପୋଖରୀରେ ରହୁଥିଲା। ବେଙ୍ଗଟି ଗର୍ବୀ ସ୍ୱଭାବର ଥିଲା। ସେ ନିଜକୁ ବଡ଼, ବୁଦ୍ଧିମାନ, ଶକ୍ତିଶାଳୀ ଆଉ ସୁନ୍ଦର ବୋଲି ମନେ କରେ। ତା ପିଲାମାନେ ମଧ୍ୟ ବାହାର ଦୁନିଆ ଦେଖିନଥିଲେ। ସେମାନେ ବି ନିଜ ମାଆକୁ ଦୁନିଆର ସବୁଠୁ ବଡ଼ ଜୀବ ବୋଲି ଭାବନ୍ତି। ଦିନେ ବେଙ୍ଗର ପିଲାମାନେ ଖେଳିବା ସମୟରେ ଗୋଟିଏ ଷଣ୍ଢ ଚରୁଥିବାର ଦେଖିଲେ। ସେ ଏତେ ବଡ଼ ଜୀବ ଦେଖି ବହୁତ ଡରିଗଲେ। ତା ମା ପାଖକୁ ଯାଇ କହିଲେ, "ମା, ମା, ଆମେ ତମଠାରୁ ଗୋଟେ ବଡ଼ ଜୀବ ଦେଖି ଆସିଲୁ।" ମା ବେଙ୍ଗଟି ନିଜ ପେଟ ଫୁଲାଇ କହିଲା, "ଏତିକି ବଡ଼?" କୁନି ବେଙ୍ଗ କହିଲା, "ନା ମା, ଆହୁରି ବଡ଼।" ମା ବେଙ୍ଗ ପୁଣି ପେଟ ଫୁଲାଇଲା। କୁନି ବେଙ୍ଗ କହିଲା, "ନା ମା, ଆହୁରି ବଡ଼।" ଏହିପରି ବେଙ୍ଗ ପେଟ ଫୁଲାଉ ଫୁଲାଉ ଶେଷରେ ବେଙ୍ଗ ପେଟ ଫାଟିଗଲା।